ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, happy Independence Day.
Happy Independence Day.
ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ସ୍ୱାଧୀନତା ଦିବସରେ ଆମେ ଆମ ବାରିପଦାର ଷ୍ଟାଡିୟମ ପାଖରେ ଯେଉଁ ପ୍ୟାରେଡ୍ ହେଉଛି, ତ ସେଠି ଯେଉଁ ନେତା ମନ୍ତ୍ରୀ ଆସିକି ସବୁ ପତାକା ଉତ୍ତୋଳନ କରିବେ, ତ ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ଗଲା ପରେ ସେଠି ଦେଖିବେ ଆପଣମାନେ। ଆଉ ଇଏ ଦେଖନ୍ତୁ ଆମ ବାରିପଦାର ପୋଲିସ ଲାଇନ୍ ହାଇସ୍କୁଲ। ଆଉ ଏଇ ପୋଲିସ ଲାଇନ୍ ହାଇସ୍କୁଲ ସାଇଡ଼୍ରେ ହିଁ ଆମ ବାରିପଦା ଷ୍ଟାଡିୟମ୍, ଯେଉଁଟାକି ଯେଠି ପ୍ୟାରେଡ୍ ହେଉଛି। କେତେ ଭିଡ଼ ହେଇଛି ଦେଖନ୍ତୁ। ତମେ କିଆଡ଼େ ଆସିଛ କି? ଦେଖନ୍ତୁ, ଏବେ ତ ପ୍ୟାରେଡ୍ ଆରମ୍ଭ ହେଇନି, ସବୁ ପ୍ରିପାରେସନ୍ ଚାଲିଛି। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ।
ଲାଇନ୍ ଅପ୍ ହେଇଯାନ୍ ସମସ୍ତେ। ଯିଏ ଯୋଉ ପୋଜିସନରେ ଥିଲେ ସେଇ ପୋଜିସନ ଠିଆ ହେଇଯାଆନ୍ତୁ। ପଛରେ ସିକ୍ସ ଲାଇନ୍ ଟିମ୍ ଏବଂ ରେଡ୍ ଫୋର୍ସ ଟିମ୍ ଯୋଉ ତିନୋଟି ଦଳ ଥିଲେ ସେପଟେ ଏବଂ ଠିଆ ହେଇଯାଆନ୍ତୁ। ସେପଟେ ଆମର ପୋଲିସ ପଛପଟେ ଆମର ଥିବେ ପୂର୍ଣ୍ଣଚନ୍ଦ୍ରପୁର କମିଟି, ତାପରେ ବଲାଙ୍ଗୀର ଯେମିତି ଥିଲେ ସେମିତି ରହି। ବର୍ତ୍ତମାନ ପ୍ୟାରେଡ୍ ଷ୍ଟାର୍ଟ ହବ, ତ ସମସ୍ତେ ଲାଇନ୍ ଅପ୍ ହେଇଯାଆନ୍ତୁ, ଠିଆ ହେଇଯାଆନ୍ତୁ ଜଲ୍ଦି।
ଦେଖ, ଏବେ ବସିକି ଦେଖ।
ପଛଆଡ଼େ ହଲଚଲ ହଉଛନ୍ତି କାହିଁକି ଟିମ୍ ମାନେ? ଜଲ୍ଦି ଠିଆ ହୁଅନ୍ତୁ କଣ ପାଇଁ? ଆପଣମାନେ ଟିକେ ହଲଚଲ ହେଲେ ସାମ୍ନାରୁ ପୁରା କ୍ଲିୟର ଦେଖାଯାଉଛି।
ଲାଗିବ, ମୁହଁ ଲାଗିବ ସେଠି।
ଦେଖାଯାଉଛି, ମାଇନସ୍ ମାର୍କିଂ ଦେଖିବ ଭାଇ।
ସେଠି ମୁହଁ ଲାଗିବ, ସେଠି ମୁହଁ ଲାଗିବ।
ଏପଟେ ଦେଖନ୍ତୁ ସବୁ ଭିଡ଼ କେତେ ହେଇଯାଇଛି।
ଆର ସାଇଡ୍ ଖାଲି ଅଛି।
ଆଉ ଅଳ୍ପ ସମୟ ମଧ୍ୟରେ ଆମର ଆଜିର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଆସି ଆମ ଗହଣରେ ପହଞ୍ଚିବେ। ସେ ଆଜି ଆମର ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ କରିବେ। ତେଣୁ ସମସ୍ତ କଣ୍ଟିଜେଣ୍ଟମାନଙ୍କୁ ଅନୁରୋଧ, ସେମାନେ ଶ୍ରଦ୍ଧାର ସହିତ ଓ ଖୁବ୍ ଅଳ୍ପ ସମୟ ଭିତରେ ଆଜି ଆମ ମୁଖ୍ୟ ଅତିଥି ଆମ ଗହଣରେ ଆସି ପହଞ୍ଚିବେ।
ଜଣକୁ ବାହାର କଲା, ଆଉ ଜଣେ ଆସିକି ବସିଗଲା ମଝିରେ।
ଆଜି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ ଉପକ୍ରମ ଉପଲକ୍ଷେ ମୁଁ ମାନ୍ୟବର ମୁଖ୍ୟ ଅତିଥି ପ୍ୟାରେଡ ପର୍ଯ୍ୟବେକ୍ଷଣ ଯାଇ ବିଭିନ୍ନ ପ୍ରାନ୍ତକୁ ପରିଦର୍ଶନ କରିଛନ୍ତି।
ଆଜି ଆପଣମାନେ ଜାଣିଥିବେ, ଆଜି ଆମ ପାଇଁ, ଭାରତବାସୀଙ୍କ ପାଇଁ ଏକ ଗୌରବ, ମହାନ ଗୌରବର ଦିବସ। ଆଜି ଦିନରେ ଆମର ସ୍ୱାଧୀନତା ଲାଭ କରିଥିଲା। ତେଣୁ ଆଜି ଦିନଟି ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଗୌରବର ଦିବସ। ଆଜି ଯେଉଁମାନେ ଆମ ଦେଶ ପାଇଁ ପ୍ରାଣବଳି ଦେଇ ସ୍ୱାଧୀନତା ଆଣିଥିଲେ, ତାଙ୍କୁ ଆମେ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା।
ଆଉ ଗାଡ଼ିରେ ମନ୍ତ୍ରୀ ଅଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି ସମସ୍ତେ ଗାଡ଼ିରେ ବି।
ଇଏ ଦେଖନ୍ତୁ, ଏବେ ଗାଡ଼ିରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ସେ ପ୍ୟାରେଡ଼ ପର୍ଯ୍ୟଟନ କରୁଛନ୍ତି ଆଉ ତାପରେ ପ୍ୟାରେଡ଼ ଆରମ୍ଭ ହେବ। ତ ଆପଣମାନେ ଅପେକ୍ଷା କରନ୍ତୁ।
ହଁ, ହ୍ୟାଲୋ। ନା, ଏ ତ ଆରମ୍ଭ ହେଲା। ହଁ, 9:30ରେ ତ ଛୁଟି ହେଇଛି। ହଁ।
ବର୍ତ୍ତମାନ ମୁଖ୍ୟ ଅତିଥି ପ୍ୟାରେଡ୍ ପରିଦର୍ଶନ କରି ସଭାମଞ୍ଚକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ଅଛି।
ପୁଲିସ କାମ, ପୁଲିସ କାମ।
ବର୍ତ୍ତମାନ ତ ମୁଖ୍ୟ ଅତିଥି ଅଶ୍ୱିନୀ କୁମାର ପାତ୍ର ସେ ସ୍ପିଚ୍ ଦେଉଥିଲେ, ତ ସ୍ପିଚ୍ ସରି ଆସିଲାଣି, ତ ଏବେ ଆରମ୍ଭ ହେବ ପ୍ୟାରେଡ଼।
ଗେଟ୍ ଖୋଲା ହେଇନି ଦେଖ। ଆମ୍ବୁଲାନ୍ସଟା ଯାଉଛି, ଗେଟ୍ ଖୋଲା ହେଇନି।
ବର୍ତ୍ତମାନ ପ୍ୟାରେଡ୍ ଆରମ୍ଭ ହେବା ପାଇଁ ଯାଉଛି। ଦେଖନ୍ତୁ ପିଲାମାନେ ସବୁ କେମିତି ପ୍ୟାରେଡ୍ କରିବେ।
ବର୍ତ୍ତମାନ ପ୍ୟାରେଡ୍ କମାଣ୍ଡାଣ୍ଟ ପ୍ୟାରେଡ୍ ପରିଚାଳନା କରିବେ। ସଭାମଞ୍ଚ ବହୁତ ଜାତୀୟ ପତାକା ତଥା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବେ। ସବୁ ପ୍ୟାରେଡ୍ କମାଣ୍ଡାଣ୍ଟ ସଜାଗ ଥିବେ, ସେଥିପାଇଁ ଠିକ୍ ସମୟରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବେ।
ଏଇଟା ଗୋଟେ ସାଙ୍ଗେ ସାଙ୍ଗେ ରଖୁଛି, ସେମିତି ରଖୁନି।
ଆଣୁଛ କି ତାକୁ? ଜଲ୍ଦି ଆଣ, ଏଇ ତ ଆରମ୍ଭ ହେଲା।
ବର୍ତ୍ତମାନ ଆମର ଆଜିର ମିଳିତ ପ୍ୟାରେଡ୍ ଆରମ୍ଭ ହୋଇଯାଇଛି।
ଏ ଫଟୋଟା ଦେଖାଯାଉନି।
ଜାଗା ପଛରେ।
District Armed Police Force ଅଭିବାଦନ ମଞ୍ଚ ଆଡ଼କୁ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପାଇଁ ଅଗ୍ରସର ହେଉଛନ୍ତି। ପ୍ରଥମ ଅଛନ୍ତି ଡିଷ୍ଟ୍ରିକ୍ଟ ଆର୍ମ ପୋଲିସ ଫୋର୍ସ।
ଏଇ ଯେ କହୁଛନ୍ତି ଏଇଠି କେତେ କହୁନ ଚାଲବ କିଛି ନାହିଁ ସେ ଜାଗାରେ।
ତାପରେ ପରେ ଆମର ଡିଷ୍ଟ୍ରିକ୍ଟ
କେମିତି ଦେଖିଲା ଜଏଣ୍ଟ ହେଇଗଲା।
ତାପରେ ପରେ ଆମର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କର ପ୍ରଥମରେ ଏମପିସି ଅଟୋନମସ୍ କଲେଜ ସିନିୟର ଡିଭିଜନ ଏନସିସି। ତାପରେ କରୁଛନ୍ତି ଏମକେସି ହାଇସ୍କୁଲ ବାରିପଦା ବଏଜ ଏନସିସି। ତାପରେ ପରେ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଏମକେସି ହାଇସ୍କୁଲ ବାରିପଦା ଗାର୍ଲସ। ତାପରେ ପରେ ମସନଜୋଡ଼ା କନ୍ୟାଶ୍ରମ ମସନଜୋଡ଼ା ଏନସିସି। ତାପରେ ପରେ ଆମର କେନ୍ଦ୍ରୀୟ ବିଦ୍ୟାଳୟ ଲକ୍ଷ୍ମୀପତି ଏନ୍ଏସ୍ଏସ୍। ତାପରେ ପରେ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦା ଏନ୍ଏସ୍ଏସ୍। ତାପରେ ସ୍କାଉଟ ଗାଇଡର ଗ୍ରୁପ ଆରମ୍ଭ ହେବ। ପ୍ରଥମେ ଅଛନ୍ତି ଏମକେସି ହାଇସ୍କୁଲ ବାରିପଦା ବଏଜ। ତାପରେ ପରେ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଥିବା ସ୍କାଉଟର Saint Annie convent school boys. ତାପରେ ପରେ ଅଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ତୁଳସୀ ଚୌରା ବଏଜ ସ୍କାଉଟ। ଅଛନ୍ତି ଆମର SPS residential school Girishmani boys scout. ତାପରେ ପରେ ଏମକେସି ହାଇସ୍କୁଲ ବାରିପଦା ଗାର୍ଲସ। ତାପରେ ପରେ ଅଗ୍ରସର ହେଉଛନ୍ତି MPK girls high school girls guide. ତାପରେ ପରେ MPK girls high school guide. ତାପରେ ପରେ ଅଛନ୍ତି Saint Annie convent school girls guide. ତାପରେ ପରେ ସରସ୍ୱତୀ ବିଦ୍ୟା ମନ୍ଦିର ତୁଳସୀ ଚୌରା ଗାର୍ଲସ। ତାପରେ ପରେ ରହିଛନ୍ତି ଆମ ସରସ୍ୱତୀ ବିଦ୍ୟା ମନ୍ଦିର ତୁଳସୀ ଚୌରା ଗାର୍ଲସ। ତାପରେ ପରେ SSC government high school Ranibor. ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀବୋର୍ଡ। ତାପରେ ପରେ ଆମ ରେଡ୍ କ୍ରସ୍ ଗ୍ରୁପ ଆରମ୍ଭ ହେଉଛନ୍ତି। ସେଥିରେ MKC high school red cross, MKC high school. ତାପରେ ପରେ MPK girls high school Baripada girls. ତାପରେ ପରେ କମଳା ନେହେରୁ girls high school girls. Government high school Ranibor red cross. Shri Sathya Sai Integral school girls civilian. Civilian. ତାପରେ ପରେ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ମହର୍ଷି ପବ୍ଲିକ ସ୍କୁଲ ବାରିପଦା ସିଭିଲିଆନ। ତାପରେ ପରେ ସରସ୍ୱତୀ ଶିଶୁ ମନ୍ଦିର ତୁଳସୀ ଚୌରା ସିଭିଲିଆନ।
Red cross, red cross.
ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ପୋଲିସ ହାଇସ୍କୁଲ ଭଞ୍ଜପୁର। ତାପରେ ପରେ 26 ନମ୍ବର ଅଛନ୍ତି Saint Mary's convent school boys civilian.
ଆସିନି ସେ, ଆସିନି।
ତାପରେ ପରେ ରହିଛନ୍ତି ଶ୍ରୀ ଶ୍ରୀ ହରିବୋଲ ବୈଶିକା।
ଜେଭିୟର ହାଇସ୍କୁଲ।
ଆମର ଶିକ୍ଷାନୁଷ୍ଠାନର ପ୍ଲାଟୁନ୍ ଭିତରେ ଗାଈ ଆଦର୍ଶ ବିଦ୍ୟାଳୟ ସିଭିଲିଆନ। ଏହାପରେ ଆମର ପୋଲିସ ଭାଇଙ୍କ ବ୍ୟାଣ୍ଡ ପାର୍ଟି ମୁଖ୍ୟ ଅତିଥିଙ୍କୁ ତାଙ୍କର ବ୍ୟାଣ୍ଡ ଦ୍ୱାରା ଅଭିବାଦନ କରିବା ସଙ୍ଗେ ସଙ୍ଗେ ଜାତୀୟ ପତାକା ସମ୍ମାନ ଜଣାଉଛନ୍ତି।
ମହର୍ଷି।
ଯିବା ଯିବା, ପ୍ରାୟ ସରିଗଲା। ଚାଲ ଯିବା ତାହେଲେ ସେଠି।
ଯେ ଯାହା ଜାଗା ଦେଖାଯାନ୍ତି
ପୁରସ୍କାର ଏବଂ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ। ଚଳିତ ବର୍ଷ ଆନୁଆଲ HSC exam 2023 ସର୍ବାଧିକ ନମ୍ବର ରଖିଥିବା ଦେବରାଜ ସିଂ, ସାମାକୁଣ୍ଡା ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ଟିକରପଡ଼ା ଛାତ୍ର। ତାଙ୍କୁ ଜୋରେ କରତାଳି ଦେବା। ମାନ୍ୟବର ମନ୍ତ୍ରୀଙ୍କ ହାତରୁ ସିଏ ପୁରସ୍କୃତ ହେଉଛନ୍ତି ଦେବରାଜ ସିଂ। ପରେ ପରେ ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟରେ ଦୌଡ଼ି ଦୌଡ଼ି ଆସୁଛନ୍ତି। ମେନି ମେନି କଂଗ୍ରାଚୁଲେସନ, ଅଭିନନ୍ଦନ। ଏମକେସି ମଧ୍ୟ ତା ପଛେ ପଛେ ଆସିଯାଆନ୍ତୁ। MKC high school Baripada boys second ଏବଂ ତୃତୀୟ ଅସନଜୋଡ଼ା କନ୍ୟାଶ୍ରମ ଅସନଜୋଡ଼ା ଥାର୍ଡ। ଏନସିସି ପଳେଇ ଆସନ୍ତୁ। ଅସନଜୋଡ଼ା କନ୍ୟାଶ୍ରମ ପଳେଇ ଆସନ୍ତୁ ଶୀଘ୍ର। ସ୍କାଉଟ ଗାଇଡରେ ପଳେଇ ଆସନ୍ତୁ ପଛ ପଛ। Saint Anne's Convent School girls guide first.
ପାଇବନି ବେ, ପାଇବନି।
ସେହିପରି ସ୍କାଉଟ ଗାଇଡରେ first Saint Anne's Convent School girls, second SSD Government High School Ranibandha guide.
ଗାଇଡ୍ ସେକେଣ୍ଡ ହେଇଛି SSB government high school Ranibala. ପଳେଇ ଆସନ୍ତୁ ପଛ ପଛ। ଏବଂ ତୃତୀୟ ସ୍ଥାନ ସରସ୍ୱତୀ ବିଦ୍ୟା ମନ୍ଦିର ତୁଳସୀଚୌରା ବଏଜ୍ ସ୍କାଉଟ୍ ଥାର୍ଡ। ହରି। ବର୍ତ୍ତମାନ MKC high school Baripada boys ଦ୍ୱିତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ଏହି ମଞ୍ଚକୁ।
ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସିଥିଲେ ପ୍ୟାରେଡ୍ ଦେଖିବା ପାଇଁ, ତ ପ୍ୟାରେଡ୍ ସରିଯାଇଛି ଆଉ ଗହଳି ବି ମଧ୍ୟ ଟିକେ କମିଯାଇଛି।
MKC high school Baripada.
ଦେଖି ସାରିଲ ତ? ଭଲ ଲାଗିଲା?
ବଢ଼ିଆ ଲାଗିଲା।
ତ ଆପଣମାନଙ୍କୁ ବି କେମିତି ଲାଗିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପ୍ୟାରେଡ୍ ସରିଯାଇଛି ଆଉ ଏଇ ଯେଉଁ ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତ ସେଟା ଆମେ ଆପଣମାନଙ୍କୁ ଦେଖେଇ ପାରିଲୁନି, କାହିଁକିନା ଲେଟ୍ ହେଇଯାଉଛି, ଆମକୁ ଡ୍ୟୁଟି ବି ଯିବାର ଅଛି, ତ ସେଥିପାଇଁ ଆମେ ଆପଣମାନଙ୍କୁ ଦେଖେଇ ପାରୁନୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।